ସେଇଠି କବାଟରେ ନା ଭୂତ ଆଉଛି।
ଭୂତ ଫୂତ କିଛି ନାହିଁ ବା। ଆମର ହନୁମାନ ଅଛି କାଇଁ? ହନୁମାନ କାହାନ୍ତି?
ମୋ ବେକରେ।
ଦେଖେଇଦେଲ ଟିକେ। ଛିଡ଼ା ହେଇ ଦେଖେ, ଛିଡ଼ା ହେଇ ଦେଖେ, ତମେ ଦେଖାଯାଉନି।
ଜୟ ହନୁମାନ।
କାହାନ୍ତି? ତ ନମସ୍କାର, ଜୟ ଜଗନ୍ନାଥ। ତ ଇଏ ହେଲା ଆମର ଘରର ବ୍ୟାକ୍ ସାଇଡ଼୍। ଯେହେତୁ ଇଏ କମ୍ପାନୀ କ୍ୱାର୍ଟର, ତ ଇଏ ବ୍ୟାକ୍ ସାଇଡ଼୍ରେ ୱାଲ୍ ପୁରା ଅଛି, ଚାରିଆଡ଼େ ଦେବାଲ ଅଛି, କଭର୍ ଅପ୍ ହେଇକି ଅଛି। ବଲ୍ ମୋ ପାଖରେ ଅଛି। ତ ଇଭିନିଂ ଟାଇମ୍ରେ ଟିକେ ଏବେ ଯେହେତୁ ବାହାରକୁ ଏବେ ଯାଇ ହେଉନି, ତ ଆମେ ଏଇ ବ୍ୟାକ୍ ସାଇଡ଼୍ରେ ଟିକେ ଖେଳାଖେଳି କରିବୁ। ତ ଗଲା କୁଆଡ଼େ ମେନ୍ ପ୍ଲେୟାର ଆମର? କୁଆଡ଼େ ଗଲା ଅଂଶୁ? ତ ଇଏ କିଛି ଗଛ ଲଗା ହେଇଛି ଆମର ବ୍ୟାକ୍ ସାଇଡ଼୍ରେ, ହରଗରା ଗଛ
ବାଦଲ।
ଧୀରେ ଧୀରେ ବଢ଼ୁଛି ଏବେ, ସଜନା ଗଛ। ତ ବେଶୀ ସ୍ପେସ୍ ବି ନାହିଁ, ତ ଯେତିକି ହେଉଛି ସେତିକି ଆମେ ଲଗେଇଛୁ। ଆସିଗଲା ଆମ main player Anshu. Ready batting କରିବା ପାଇଁ? ରେଡ଼ି?
ନାଇଁ, ତମେ ପୁରା ଦୂରରେ ଠିଆ ତମେ।
ଆଉ ମୁଁ ଦଉନ, ମୁଁ ବ୍ୟାଟିଂ କରିବି, ତମେ ବୋଲିଂ କରିବ, ଚଳିବନି?
ଏ ବାପାଲି, ତମେ ବ୍ୟାଟିଂ କରିସାରିଲେ ମତେ ଦବ। ମୁଁ
ନା, ମୁଁ ଦେବିନି।
ଦବ।
ଆଚ୍ଛା ଦିଅ, ମୁଁ ବୋଲିଂ କରି ତମେ ବ୍ୟାଟିଂ କର। ଆଗେ ମୁଁ ବୋଲିଂ କରି, ତାପରେ ତମେ ବୋଲିଂ କରେ, ମୁଁ ବ୍ୟାଟିଂ କରିବି। ଆଗେ ମୁଁ ବୋଲିଂ କରୁଛି, ତାପରେ ତମେ ବୋଲିଂ କରିବ, ହେଲା? ବ୍ୟାଟିଂ କେମିତି କରିବ କହିଲ? ତମେ ବ୍ୟାଟିଂ କେମିତି କରିବ?
ଏମିତି।
ସେମିତି ବ୍ୟାଟିଂ କରନ୍ତି, ବ୍ୟାଟିଂ ଏମିତି କରନ୍ତି। ଏମିତି ଛିଡ଼ା ହବ, ବାସ୍, ହାଲକା ବ୍ୟାଟ୍କୁ ଏମିତି ଏଙ୍ଗଲ କରିବ, ଏମିତି ବଲ୍ ଦେଖିବ। ସବୁ ବୋଲିଂ ଯିଏ କରେ ବଲ୍ ଦେଖିବ, ଏମିତି ବ୍ୟାଟ୍ ହେଲା। ଯା ଅଂଶ, ମାର, ନିଅ, ଯା, ବାଜିଲାନି, ଯା। ଆରେ ବାପ ରେ, ଆରେ ବାପ ରେ। ତ ଇଏ ରହିଲା ଆମ୍ବ। ଅଂଶୁ, ଏଇଟା କ'ଣଟା ବେଟା?
ଆମ।
ଆଉ ଇଂଲିଶରେ କ'ଣ କହନ୍ତି?
ମ୍ୟାଙ୍ଗୋ।
ମ୍ୟାଙ୍ଗୋ। ଆକୁ କିଏ ଖାଏ?
ପାପାଲି ମାମା।
ଆଚ୍ଛା, ଆଉ ବାନାନା କିଏ ଖାଏ ବେଟା?
ମା।
ବାନାନା।
ବାନାନା ପାପାଲି।
ଇଏ ରହିଲା ଆମ୍ବ। ବାକି ଆମର ବାଉଣ୍ଡ୍ରିରେ କୋଉଠି ବି ଆମ୍ବ ଗଛ ବି ନାହିଁ।
ମାମାକୁ ପାପାଲି। ଆଗେ ମାମାକୁ ବ୍ୟାଟ, ମାମାକୁ କ୍ୟାମେରା ଧରେଇଲ।
ଧରେଇଦେବା ଯେ, ତମେ ଟିକେ ବାଦଲ ଦେଖିଲ, ବାଦଲ କେତେ ଜୋର ଆଇଲାଣି।
ଏ ପାପାଲି, ମୁଁ ଛେରି।
ଦିଅ।
नमस्कार, जय जय।
ଜୟ ଜଗନ୍ନାଥ।
आपका बहुत बहुत स्वागत है। वैसी बात ये चीख है, वैसी होंडा सिटी हाँ में वैसी बाबा कीचे ते टॉप हाँ में वैसी कर जो लगाते हैं वो मेरे करे वाला हम हिंद है वैसी कर पर।
ଇଏ ତା ନିଜ ହିସାବରେ ସେ କହୁଛି, ଯେମିତି ଆମେ ବ୍ଲଗ୍ ଷ୍ଟାର୍ଟ କରିବା ଆଗରୁ ଏମିତି କହୁ, ତ ସେ ସେଇ ହିସାବରେ ତା ହିସାବରେ କହୁଛି, ତା ନିଜ ୱାର୍ଡ଼ିଂ ଅଛି। ତ ତା ୱାର୍ଡ଼ ତ ଆମେ ଆପଣ ବୁଝିପାରୁନୁ, ସାୟଦ ଆପଣ ବୁଝିପାରିବେ, ଟିକେ ଚେଷ୍ଟା କରନ୍ତୁ ବୁଝିବାରେ। ହଁ ବେଟା, ତାପରେ କୁହ।
ହାର୍ଟ ଏ ଯୋଉଟା ଆର୍ ଲାଗିଛି ମିସିଂ ତା ଡିକେଣ୍ଡୋ ଏମିତି ବାଲା ସେ ମିକି ମାଉସ୍ ପାଇଛି ସେ ଇଏ ହାର୍ଟ ହିଞ୍ଜ बीच का सिया ये एंड होंडा सिटी बेचते हम है जी के स्टोर एम बीच है सी के दर।
ବାସ୍ ଏତିକି ସରିଲା।
हाँ, thank you, ଧନ୍ୟବାଦ।
Thank you, thank you, Thank you, ଧନ୍ୟବାଦ। Very good. ତ ଇଏ ହେଲା ତା ହିସାବରେ ବ୍ଲଗିଂର ଷ୍ଟାର୍ଟିଂ। ତ ଏବେ କେତେ ଜୋରେ ପବନ ଦେଉଛି ଦେଖିପାରିବେ, କେତେ ଜୋରେ ପବନ ହେଉଛି। ଇଏ ବି ଗୋଟେ ଆମ୍ବ ଗଛ, ଯିଏକି ଆମ ବାଉଣ୍ଡ୍ରି ସେପଟେ ଅଛି। ଇଭିନିଂ ଟାଇମ୍ ଏମିତି ପବନ ଦେଲେ ବଢ଼ିଆ ଲାଗେ, ଏ ହାୱା ପବନକୁ ବଢ଼ିଆ ଲାଗେ। ଦେଖ, ଏ ପବନ ବଢ଼ିଆ ଲାଗେ, ଏଇଠି ବସିବା ପାଇଁ ବଢ଼ିଆ ଲାଗେ, ଯାକୁ ନ୍ୟାଚୁରାଲ୍ ଏୟାର କହନ୍ତି। ଆଉ ବର୍ଷା ହେବାର ଚାନ୍ସ ଥିଲା, ମେ ବି ବୋଧେ ହଟିଗଲାଣି, କାରଣ ବାଦଲ ସବୁ ତ ଉଡ଼ିଗଲାଣି,
गंदे गंदे बात इस बॉल को धोना चाहिए।
ବର୍ଷା ନ ହେଇପାରେ। ହେଇ ତମ
ଏ ବଲ୍ କେତେ ଗନ୍ଦା ଅଛି। ପାଗଲି ବଲ୍ କୁ ଧୋଉଛି।
ଗନ୍ଦା ସବୁ କାଦୁଅ ଲାଗୁଛି, ଦେଖୁନ କାଦୁଅ ଲାଗିଛି।
କୋଉଥିରେ? ବଲ୍ରେ?
ଇଏ ଦେଖ କେତେ କାଦୁଅ।
ତ ହାର୍ଡ଼ଲି ଅଧଘଣ୍ଟା ଭିତରେ ଯେଉଁ ରାତି ହେଇଯିବ ପୁରା। ତ ଏବେ ତାର ଖାଇବା ଟାଇମ୍ ହେଇଗଲାଣି, ଖାଇବା ଟାଇମ୍ ହେଇଗଲାଣି, ଚାଲ ଖାଇବା ଯିବା। ସିଏ କ'ଣ? ତ ଠିକ୍ ଅଛି, ଇଏ ଥିଲା ଆଜିର ବ୍ଲଗ୍। ଏବେ ତା ଖାଇବା ଟାଇମ୍ ହେଲାଣି, ତ ଆମେ ଏବେ ଯାଉଛୁ। ତ ଦେଖା ଆମର ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।